କିରେ?
ହଜୁର।
ବାଘ ଘରେ ମିରିଗ ନାଟ। ମୁଁ କିଛି ଦିନ ଭୁବନେଶ୍ୱରରେ ରହିଗଲି ବୋଲି ଦେଖୁଛି ଏଠିକା ଲୋକମାନେ ମତେ ଆଉ ଖାତିର କରୁନାହାନ୍ତି।
ଖାତିରି କେମିତି କରିବେନି ସାନ୍ତେ, ଯେତିକି ଖାତିରି କରିବା କଥା କରୁଛନ୍ତି ନା ଆଉ।
କରୁଛନ୍ତି ଯଦି ତାହେଲେ ପ୍ରତାପ ସିଂଙ୍କର ଐତିହାସିକ ହାବେଳିରେ ଘନ ଘନ ବିଦ୍ୟୁତ କାଟ କାହିଁକି ହଉଛି? ମୋ ହାତରେ ଏବେ ବି ଚାବୁକ ଅଛି ବୋଲି ସେମାନଙ୍କୁ ଜଣା ଅଛି ନା ନାହିଁ? ଏଠିକାର ଇଲେକ୍ଟ୍ରିକାଲ ଏସଡିଓ କିଏ, ତାକୁ ଖବର ଦିଅ, ସେ ମୋତେ ଆସି ଦେଖା କରିବ। ମୋ ପାଖରେ ନତମସ୍ତକ ହେଇ ତା ନିଜ ମୁହଁରେ କହିବ ଯେ ଗୋଟିଏ ମିନିଟ ପାଇଁ ମଧ୍ୟ ଏ ହାବେଳିରେ କୋଉଦିନ ବିଦ୍ୟୁତ କାଟ ହବ ନାହିଁ।
ମୁଁ କାଲି ଯାଇ ସେ ଇଲେକ୍ଟ୍ରିକ ବାଲାଙ୍କୁ ଉଟାରିକିରି ନେଇ ଆସିବି ସାନ୍ତେ।
ଠିକ ଅଛି, ଠିକ ଅଛି, କାମଟା କାଲି ହବା ଦରକାର।
ଆରେ, କେହି ତ କୁଆଡ଼େ ଦେଖାଯାଉନାହାନ୍ତି, ସମସ୍ତେ ଗଲେ କୁଆଡ଼େ? ପରି, ପରି, ରଘୁ ମଉସା, ରଘୁ ମଉସା। ଆରେ, ସେମାନେ କ'ଣ ଏ ହବେଲି ଭିତରେ ନାହାନ୍ତି କି? ଥିଲେ ତ ମୋ ଡାକ ଶୁଣିଥାନ୍ତେ ନା। ରଘୁ ମଉସା, ପରି, ଆରେ ତମେ କୁଆଡ଼େ ଗଲ? ବୋଧେ ଏମାନେ ବାହାରେ ଥିବେ, ଯାଇକି ଦେଖେ। ରଘୁ ମଉସା।
ଅଟୋମେଟୋ, ସେ ବୀର ଗୁମାସ୍ତା କୋଉଠି ରହିଗଲା କିରେ? ତାର କାହିଁ ଏଯାଏ ଦେଖା ମିଳିଲାନି। ଆଜିକାଲି ସେ ବହୁତ ବେଖାତିର ହେଇଗଲାଣି ନାଇଁ? ମୋ ହାବେଳିକୁ ଆସି ଫଳରସ ପିଇ ସାରିଲେଣି, ତଥାପି ତାର ଦେଖା ନାହିଁ। ବଦମାସ କୋଉଠିକା।
ସାନ୍ତେ, ସେ ଆମକୁ କହିଥିଲେ ଯେ ସିଏ ଆସି ଶୀଘ୍ର ପହଞ୍ଚିଯିବେ ବୋଲି, କିନ୍ତୁ କେତେବେଳ ହେଲାଣି ତ ଆସି ପହଞ୍ଚିଯିବା କଥା।
ଇଏ ତାହେଲେ ଆମ ଗେଷ୍ଟ ହାଉସର ଅତିଥି?
ହଁ ସାନ୍ତେ, ହେଇଥିବେ ବୋଧେ।
ସାନ୍ତେ, ଆପଣ ଯଦି ମୋତେ ହୁକୁମ ଦେବେ ତାହେଲେ ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କୁ ଡାକିକି ଆଣି ଆପଣଙ୍କ ସାଙ୍ଗରେ ଦେଖା କରେଇଦେବି।
ନାଇଁ ନାଇଁ, ଥାଉ, ମୁଁ ନିଜେ ଯାଇ ତାଙ୍କୁ ଦେଖା କରିବି।
ଆରେ, ବଗିଚାରେ ସେମାନେ କିଏ ସବୁ? ଓ, ସେମାନେ ବୋଧେ ଆମ ଭଳି ଗେଷ୍ଟ ହାଉସରେ ରହିବା ପାଇଁ ଆସିଥିବେ। ହଁ, ହେଲେ ଏ ପରି କୁଆଡ଼େ ଗଲେ? ରଘୁ ମଉସା ବି।
ସାନ୍ତେ, ସାନ୍ତେ, ମୋର କାଇଲି କାଇଲି, ମୋର କାଇଲି ହଜୁର, ମୋତେ କ୍ଷମା କରିଦିଅନ୍ତୁ, ଶ୍ୱଶୁର ଟିକେ ଡେରି ହେଇଗଲା।
ହେଲା ହେଲା, ଉଠ, ଗୋଡ଼ ଛାଡ଼। ଅକାଳ କୁଷ୍ମାଣ୍ଡ କୋଟିକାର, ତୁ ଏବେ କୋଉଠୁ ଆସିଲୁ ମତେ କହିଲୁ?
ଘରୁ ଆସୁଛି ହଜୁର, ପୂଜା ପାଠ କରୁଥିଲି ତ ସେଇଥିପାଇଁ ଟିକେ ଡେରି ହେଇଗଲା।
ପୂଜା ପାଠ? ଆରେ ହଟୁମିଟୁ, ଶୁଣ ରେ, ଏ ଗୁମାସ୍ତା ବାବୁ ଗୋଟେ ପୂଜା ପାଠ ସାରିକିରି ଏଠିକି ଆସିଛନ୍ତି। ତାମାନେ ତମମାନେ ଆଜିକାଲି ପୂଜା ପାଠ କଲଣି?
ଆରେ ସାନ୍ତେ ତ ହସୁଛନ୍ତି ହସୁଛନ୍ତି, ଏ ପାଦଚଟା ଦିଟା କୁକୁର କାହିଁ ହସୁଛନ୍ତି? ତମ କଥା ମୁଁ ପରେ ବୁଝୁଛି। ହଜୁର, ମୋ କଥାକୁ ହସନ୍ତୁନି, ମୁଁ ଏଇଥିପାଇଁ ପୂଜା ପାଠ କରୁଥିଲି, ଏ ଦି ଜଣ ଆସିଗଲେଣି।
ଏ ଦିଆଁ ଆସିଗଲେଣି ମାନେ? କିଏ ଆସିଗଲେଣି? କୋଉ ଦିଆଁ ଆସିଗଲେଣି?
ଗୁମାସ୍ତା ସାନ୍ତେ।
ଦି ଜଣ ମାନେ ସେ ସାବିତ୍ରୀର ଦିଟା ପୁଅ, ଜଗା ଆଉ ବଳିଆ।
ଆରେ ବୀର ଗୁମାସ୍ତା, ତୁ ବାୟା ଫାୟା ହେଇଗଲୁଣି କି? ମରି ଯାଇଥିବା ଲୋକ ପୁଣି କେମିତି ଫେରି ଆସିବ?
ବୁଢ଼ାକୁ ଏତେ ମନା କଲେ ମଧ୍ୟ ସେ ମୋ କଥା ମାନିଲାନି। ସାଆନ୍ତଙ୍କ ଆଗରେ ସବୁ କଥା କହିଦେଲା। ଏବେ ବୀର ବୁଢ଼ା ନାମ ନବନି ତ ନାମ ନବ କିଏ?
କଣ ହେଲା? ବୀର ଗୁମାସ୍ତା ମୋ ଆଗରେ ଇଆଡୁ ସିଆଡୁ କଥା କହୁଛି।
ନାଇଁ ସାଆନ୍ତେ, ଆପଣ ଏ ମହାମୂର୍ଖ କଥା କାହିଁ ଶୁଣୁଛନ୍ତି କହିଲେ? ମୁଁ ଯାହା କହୁଛି ସତ କହୁଛି। ମୋର ଏଥିରେ ସ୍ୱାର୍ଥ କ'ଣ ଅଛି? ମୁଁ କାହିଁ ମିଛ କହିବି?
ମାର ଜଗା, ମାର ତାକୁ। ସେ ମତେ ବହୁତ କଲବଲ କରି ମାରିଛି, ତୁ ତାକୁ ସେମିତି କଲବଲ କରି ମାର।
ମୂର୍ଖ, ମହାମୂର୍ଖ ତୁ। ଅଟୁମିଟୁ ମହାମୂର୍ଖ ନୁହନ୍ତି। ଆରେ ହେ, 25 ବର୍ଷ ତଳେ ଯୋଉ ଦି ଜଣ ମରି ଯାଇକିରି ଭୂତ ହେଇଯାଇଛନ୍ତି, ସେମାନେ ଆସିକିରି ତତେ ପିଟାପିଟି କଲେ? ଏ ଆରେ ଗଞ୍ଜେଇ ଖାଉଥିଲୁ, ନିଶା ହଉଥିଲା, ଏବେ ମଦ ପିଇବା ତୋର ଟିକେ ଜୋର ହେଇଗଲାଣି ନାଇଁ? ସେଇଥିପାଇଁ ତତେ ନିଶା ଧରୁନାହିଁ। ଆଉ ବଦମାସ କୋଉଠିକାର! 25 ବର୍ଷ ତଳେ ମରିଯାଇଥିବା ଲୋକ କୁଆଡେ ଆସି ଆକୁ ବାଡେଇଲେ।
ମୋ କଥା ଗୋଟେ ବିଶ୍ୱାସ କରନ୍ତୁ ହଜୁର, ମୋର ଏଥିରେ କ'ଣ ସ୍ୱାର୍ଥ ଅଛି? ମୁଁ କାହିଁକି ମିଛ କହିବି? ସତ କହୁଛି ହଜୁର। ନାଇଁ ହଜୁର, ଏମାନେ ଗଲା ପରେ ଜଗା ବଳିଆ ଆସିଲେ। ବଳିଆ ଠିଆ ହେଇଥିଲା, ଜଗା ତ ମୋ କାନ ମୁଣ୍ଡକୁ ଏମିତି ଛେଚିଲା, ପୁରା ଧୂଆଁ ହେଇଗଲି। ମୋ ଆଖିରେ ଜୁଳୁଜୁଳିଆ ପୋକ ବାହାରିଲା ହଜୁର। ମୁଁ କୌଣସି ପ୍ରକାର ଖସି ଆସିଲି ସେଠୁ। ମୁଁ ଯାହା କହୁଛି ଅକ୍ଷର ଅକ୍ଷର ସତ ଆଜ୍ଞା। ମୁଁ କାହିଁକି ମିଛ କହିବି? ମୁଁ ଖାଲି ଏକା ଦେଖିନି, ଗାଁ ଲୋକ ଦେଖିଛନ୍ତି, ଆଉ ସେ କାଳୀ ମନ୍ଦିର ନନା ବି ଦେଖିଛି।
ମୁଁ ବୁଝିପାରୁନି ଏ ଆକାଶ ଆଉ ପରୀ ଗଲେ କୁଆଡ଼େ? ମତେ ଏଠି ଏକୁଟିଆ ଛାଡ଼ିଦେଇ ସେମାନେ କୁଆଡ଼େ ଚାଲି ଯାଇଥିବେ? ରଘୁ ମଉସା,
ଇଏ ବାୟାଣୀ ମ୍ୟାଡାମଙ୍କର ଏତିକି ବେଳକୁ ନିଦ ଭାଙ୍ଗିବାକୁ ଥିଲା। ଏବେ ଯଦି ତାଙ୍କ ମୁଣ୍ଡକୁ ଭୂତ ସବାର ହବ, ତାହେଲେ ତ ଗଲା ଆଉ। ଜୟ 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 ହନୁମାନ ଗୋସାଇ, ଜୟ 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 ହନୁମାନ ଗୋସାଇ, ଜୟ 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 ଜୟ।
ମଉସା, ଆମ ଘର ଲୋକମାନେ କୁଆଡ଼େ ଗଲେ କି?
ମ୍ୟାଡାମ, ଆକାଶ ବାବୁ ମନ୍ଦିରକୁ ଯାଇଛନ୍ତି ନନାକୁ ଭେଟ କରିବାକୁ। ଆଉ ପରୀ ମ୍ୟାଡାମ କୁଆଡ଼େ ଯାଇଛନ୍ତି ମୁଁ ସେ କଥା କହିପାରିବିନି।
ଆଚ୍ଛା ମଉସା, ହାବେଲିକୁ କିଏ ଆସିଛନ୍ତି କି?
ଇଏ ହାବେଲି ମାଲିକ ଆଇଛନ୍ତି।
ଓ, ମାଲିକ ଆସିଛନ୍ତି। ଆଚ୍ଛା, ତାଙ୍କ ନାଁଟା କ'ଣ କହିଲ?
ପ୍ରତାପ ସିଂ ମର୍ଦ୍ଦରାଜ।
ସେ ଆସିଗଲାଣି ମାନେ ମତେ ମାରିଦବ, ମତେ ମାରିଦବ, ମତେ ମାରିଦବ, ମତେ ମାରିଦବ, ମତେ ମାରିଦବ, ମାରି ପକେଇବ। ଆସିଗଲା, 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 ଆସିଗଲା। ମତେ ମାରିଦବ, ମାରିଦବ, ମତେ ମାରିଦବ। ମାରି ପକେଇବ, ମାରି ପକେଇବ।
ଭଗବାନ, ଏବେ ମୁଁ କ'ଣ କରିବି? ଇଏ ବାୟାଣୀ ମ୍ୟାଡ଼ାମଙ୍କର ପାଗଳାମି ବୋଧେ ପୁଣି ବାହାରିଲାଣି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, କିଏ କାହାକୁ ମାରିବ?
ଆସିଗଲା ସେ, ମାରିଦବ, ମାରିଦବ, ମାରିଦବ।
କ'ଣ ହେଲା ଆକାଶ, କ'ଣ ଦେଖୁଛ?
ଏଇ ବରଗଛକୁ ପରି ମୋତେ ଲାଗୁଛି ସତେ ଯେମିତି ଅନେକ ସ୍ମୃତି ଏ ବରଗଛ ଭିତରେ ଲୁଚିକି ରହିଛି।
ହଁ ଆକାଶ, ତମେ ଏକଦମ ଠିକ କଥା କହୁଛ। ଏଇ ଗଛରେ ଯୋଉ ହାତ ଚିହ୍ନ ଅଛି ତମେ ଦେଖୁଛ ନା? ଚାଲ ନା, ଆମେ ତାକୁ ଆଉଥରେ ଛୁଇଁକି ଦେଖିବା। ତମର ମନେ ଅଛି ନା ଆକାଶ, ଆମେ ଯେତେବେଳେ ୟା ପୂର୍ବ ଥର ଏଇଠିକି ଆସିଥିଲୁ, ଠିକ୍ ଆରି ଉପରେ ହିଁ ହାତ ରଖିଥିଲୁ, ଆଉ ସେତେବେଳେ ଆମର ପୂର୍ବ ଜନ୍ମର ସବୁ କଥା ମନେ ପଡ଼ିଥିଲା। ଏମିତିକି ଆମେ ଜଗା ଚୁମକିକୁ ବି ଦେଖିପାରିଥିଲୁ। ସେଇଥିପାଇଁ କହୁଛି ଆକାଶ, ଚାଲ ନା ଆମେ ଆପରେ ପୁଣି ଥରେ ହାତ ରଖିକି ଦେଖିବା, ହୁଏତ ଆମର ଆଉ କିଛି କଥା ମନେ ପଡ଼ିଯାଇପାରେ।
ହଁ ପରି, ଏକଦମ ତମେ ଠିକ କଥା କହିଛ। ଚାଲ ପରି, କାଳେ ସେମିତି କଲେ ହୁଏତ ଆମକୁ ସବୁ ପଛ କଥା ମନେ ପଡ଼ିଯାଇପାରେ। ଚାଲ ପରି, ଆଉ ଥରେ ଚେଷ୍ଟା କରିକି ଦେଖିବା।
ଫୁଲର ସବାରିରେ ଦିନେ ତୁ ଆସିବୁ ରେ, ହଁ ଫୁଲର ସବାରିରେ ଦିନେ ତୁ ଆସିବୁ ରେ, ମୋ ଘର ଏରୁଣ୍ଡି ଡେଇଁ ତୋ ବାଟ ଅଛି ମୁଁ ଚାହିଁ, ତୋ ବାଟ ଅଛି ମୁଁ ଚାହିଁ।
ଲାଜେଇ ଲାଜେଇ ରେ ପାରିଲି ମୁଁ କହିରେ, ମୋ କଥା ଦେଲୁ ତୁ କହି, ଆ ମତେ ଜାରି ନେଇ, ଆ ମତେ ଜାରି ନେଇ।
ଭୋଲା ଭାଲା ମୋ ମନ, ଚେହେରା ସାଧା ସିଧା, ତୁ ଆସିନୁ ବୋଲି ସବୁ ଅଧା ଅଧା।
ତୁ କହ୍ନେଇ ମୋର, ମୁଁ ପରା ତୋ ରାଧା, ଅଧାରେ ଛାଡ଼ିବୁନି ହବରେ ଅସୁବିଧା।
ହୋ କାହ୍ନୁ ନୁହେଁ ମୁଁ ପରା ଜଗା, ତୋ ପାଇଁ ଛାତିରେ ଛାତିଏ ଜାଗା। ଆସିଛୁ ତୁ ମୋରି ପାଇଁ, ଏ ମନ ନାଚେ ତୋ ପାଇଁ, ଏ ମନ ନାଚେ ତୋ ପାଇଁ।
ଝୁମତନ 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 ଝୁମତନ। ତୋ ମୁହଁକୁ ଚାହିଁ ଦିନ କାଟୁଥିବି, ତୋ ଶୁଭ ମନାସି ଦୀପ ଜାଳୁଥିବି।
ତତେ ଦେଖିନି ଯିଏ ଦେଖିନି ସେ କିଛି, ତୋ ଆଗେ ଏଇ ଜହ୍ନ ଫିକା ବି ଲାଗୁଛି।
ଶଙ୍ଖା ତୁ ଦବୁ ଦବୁ ସିନ୍ଦୁର, ସାତ ଜନମକୁ ବାନ୍ଧିବୁ ଡୋର, ମତେ ଛାଡ଼ି ଯିବୁନି କାହିଁ, ତୁ ଦେହ ମୁଁ ତୋର ଛାଇ, ତୁ ଦେହ ମୁଁ ତୋର ଛାଇ।
ଫୁଲର ସବାରିରେ ଦିନେ ତୁ ଆସିବୁ ରେ, ମୋ ଘର ଏରୁଣ୍ଡି ଡେଇଁ।
ଆ ମତେ ଜାରିନି, ଆ ମତେ ଜାରିନି। ଝୁମତନ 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 ନା ଝୁମତନ ନା।
ନାଇଁ ସାବିତ୍ରୀ, ତୁ ଆଉ ଜମା ଏତେ ବ୍ୟସ୍ତ ହନି। ଆରେ, କିଛି ଭଲ ଦେଖିବା ପାଇଁ ହେଲେ ମଣିଷର ଧୈର୍ଯ୍ୟ ଦରକାର। ତୁ 25 ବର୍ଷ କାଳ ଏମିତି ଧୈର୍ଯ୍ୟ ଧରି ଆସିଲୁ, ଆଉ ଏ ଶେଷ ମୁହୂର୍ତ୍ତରେ ଏମିତି ଅଧୈର୍ଯ୍ୟ ହେଇ ପଡୁଛୁ। ନାଇଁ ସାବିତ୍ରୀ, ମୋ କଥା ମାନ, ଟିକେ ଶାନ୍ତ ହ। ତୁ ଆଉ ଜମା ଏତେ ଚିନ୍ତା କରନି। ଦେଖିବୁ, ମା କାଳୀ ସବୁ ଠିକ କରିଦେବେ। ତୁ ଆଉ ଏମିତି କାନ୍ଦି ବୋବେଇ ଜମା ଏତେ ଉଚ୍ଛନ୍ନ ହନି। ତୁ ଯଦି ଏମିତି ଚିନ୍ତା କରିବୁ, ତୋ ଦେହ ଆହୁରି ବେଶୀ ଖରାପ ହବ। ତୁ ଦେଖୁଛୁ, ତୁ ପୂଜା ପାଠ ତପ ଜପ କରି ତୋ ପୁଣ୍ୟ ବଳରେ ତୋ ଦି ପୁଅଙ୍କୁ ପରଶୁରାମପୁରକୁ ଫେରେଇ ଆଣିଲୁ। ନହବା କାମକୁ ତୁ ସତ କରି ଦେଖେଇଲୁ। ତୋ ଦି ପୁଅ ପୁନର୍ଜନ୍ମ ପାଇଁ ତୋ କୋଳକୁ ଫେରି ଆସିଲେ। ଏତେ ଚମତ୍କାର ଯଦି ମା କଲେ, ସେ ଦୋଷୀକୁ ଦଣ୍ଡ ନ ଦେଇ ଛାଡ଼ିଦେବେ ବୋଲି ତୁ ଭାବୁଛୁ? ଏତେ ଦିନ ପରେ ଯଦି ମା ତୋ ପୁଅ ଦି ଜଣଙ୍କୁ ତୋ ନିକଟକୁ ଫେରେଇ ଆଣିଛନ୍ତି, କାହିଁକି ଆସିଛନ୍ତି? ତୋ ସହିତ ଯୋଡ଼ିବା ପାଇଁ ତ। ଆଉ ଯଦି ଯୋଡ଼ିବା ପାଇଁ ଆସିଛନ୍ତି, ତୁ ଏମିତି ବ୍ୟସ୍ତ କାହିଁକି ହେଇ ପଡୁଛୁ?
ହଁ ନନା, ତମେ ଠିକ କହୁଛ। ମୁଁ ଏତେ ଚିନ୍ତା କରିବାଟା ଆଦୌ ଉଚିତ ନୁହଁ।
କାଳୀମା ଯଦି ଏତେ କଥା କରିପାରିଲେ, ଆଗକୁ ସବୁ ଦାୟିତ୍ୱ ସେ ହିଁ ନେବେ। ହେ ମା କାଳୀ, ସବୁ ତୋରି ଭରସା ମା, ସବୁ ତୋରି ଭରସା।
ଆକାଶ, ମୋତେ ବହୁତ ଡର ଲାଗିଲାଣି। ଆମର ବହୁତ ଲେଟ୍ ହେଇଗଲାଣି। ୟା ଭିତରେ ଚାରୁ ଯଦି ଉଠି ପଡ଼ିଥିବେ ତାହେଲେ ତ ବହୁତ ଅସୁବିଧା ହେଇଯିବ। ମୁଁ ତ ଭଗବାନ କଲେ ଏଇଆ ଡାକୁଛି, ଚାରୁ ଯଦି ୟା ଭିତରେ ଉଠି ବି ପଡ଼ିଥାନ୍ତୁ ତାହେଲେ ସେ ଯେମିତି ନର୍ମାଲ ଅବସ୍ଥାରେ ଥାନ୍ତୁ। କାହିଁକି ନା ଏକୁଟିଆରେ ଥିଲାବେଳେ ଚାରୁଙ୍କର ଯଦି ସେମିତି କିଛି ପାଗଳାମି ବାହାରିବ ତାହେଲେ ତ କଥା ସରିଯିବ। ତା ଛଡ଼ା ଆକାଶ, ଚାରୁ ଆଜିକାଲି କୋଉ ଭଳି ହିଂସ୍ର ପାଗଳାମି କରୁଛନ୍ତି ସେ କଥା ତମେ ନିଜେ ଦେଖୁଛ ଆକାଶ। ଆଉ ଯଦି ସେମିତି କିଛି ହେଇଥିବ ତାହେଲେ ଚୌକିଦାର ମଉସା କ'ଣ ତାଙ୍କୁ ସମ୍ଭାଳି ପାରିଥିବେ?
ହଁ ପରି, ମୁଁ ବି ସେତିକିବେଳୁ ସେଇ ଚିନ୍ତାରେ ଅଛି। ଚାରୁଙ୍କୁ ଆମେ ଏକୁଟିଆ ହାବେଲିରେ ଛାଡ଼ିଦେଇ ଆସିବାଟା ଆମର ଗୋଟେ ରିସ୍କ ଡିସିସନ୍ ହେଇଗଲା। ଭଗବାନ କରନ୍ତୁ ସବୁକିଛି ଠିକ୍ଠାକ୍ ଥାଉ। ଚલો। ସବୁ ଜିନିଷ ହେଲା ପରେ ଯାଇ ଯାହା। ଆରେ ଭାଇ ଶୁଣ, ଭାଇ ଟିକେ ଶୁଣ, ଆରେ ଭାଇ ଟିକେ ଶୁଣ। ଆଚ୍ଛା ଭାଇ, ତମେ ଯାଉଛ କୁଆଡ଼େ?
ତୁମକୁ ଗାଁ ମଣ୍ଡପକୁ ଡକା ହେଇଛି।
କ'ଣ ହେଇଛି କି?
ଆସ ଆସ, ଏଠି କ'ଣ ଗପସପ କରୁଛ ମ? ମୁଣ୍ଡ ରହିଲେ ତ ଗପସପ କରିବ। ଆସ ଆସ, ଶୀଘ୍ର।
ଆରେ ଭାଇ ଟିକେ କଥା ଶୁଣ, କ'ଣ ହେଇଛି ଟିକେ କୁହ। ଆରେ ଭାଇ କୁହ, କ'ଣ ତ ହେଇଛି? ଓ ଭାଇ ହ୍ୟାଲୋ।
ଏସବୁ କ'ଣ ହଉଛି ଆକାଶ? ଏମାନେ ସମସ୍ତେ ଏମିତି ଧାଇଁକି ମଣ୍ଡପକୁ କାହିଁକି ଯାଉଛନ୍ତି? କିଏ ଏମିତି ଡକିଛି ଯେ ଏମାନେ ଏମିତି ଧଇଁସଇଁ ହେଇଯାଉଛନ୍ତି?
କେଜାଣି କ'ଣ ହେଇଛି। ଚାଲ ପରେ, ଆମକୁ କିନ୍ତୁ ଶୀଘ୍ର ଯାଇ ହାବେଲିରେ ପହଞ୍ଚିବା ପାଇଁ ପଡ଼ିବ। ଆସ।
ହଁ ଆକାଶ, ଚାଲ ଚାଲ।